ହାଏ ଦର୍ଶକ ବନ୍ଧୁ, ସମସ୍ତ ଲମଣି ବଗିର ତରଫ ପ୍ୟାର ଭରା ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୋର ଆଶା ବିଶ୍ୱାସ। ଆଉ ସବୁବେଲେ ଭଲସେ ଥାଉନ୍, ସେଟା ମା ଦକ୍ଷିଣକାଳୀ ସୁରେଶ୍ୱରୀ ପାଖେ କାମନା କରସୁଁ। ଆଉ ତ ଆପଣମାନଙ୍କର ଲାଗି ତ ଚ୍ୟାନେଲ୍ ଖୋଲା ହେଇଛି, ଆପଣମାନେ ଜାଣିପାରୁଥିବେ। ଆଉ ସବୁବେଲେ ତ ମୁଇଁ ଚାହେଁସି ଯେ ମାନେ ଟାର୍ଗେଟ ଡଣ୍ଡ, ଦକ୍ଷିଣକାଳୀ ଟାର୍ଗେଟ ଡଣ୍ଡକେ ଉଠି ପରେ ଦେଖୁଛନ୍, ଜାଣୁଛନ୍। ଆଉ ଯେହେତୁ ଆପଣମାନଙ୍କର ଲାଗି ଚ୍ୟାନେଲ୍ ଖୋଲା ହେଇଛେ, ଆମର ଅଞ୍ଚଳର, ଆମର ଏରିଆର, ଅନେକ ଏରିଆର ମାନେ ବୟସ୍କ କଳାକାରମାନେ ଅଛନ୍, ଆପଣମାନଙ୍କର ସାମ୍ନାକେ ଆଣବାର୍ ଲାଗି ସବୁବେଲେ ମୁଇଁ ଚାହେଁସି। ଆର୍ ଆଜି ଆପଣମାନେ ଜାଣିପାରୁଥିବେ ମୋର ସାମ୍ନାରେ କିଏ ଅଛନ୍ ଯେ ଯେନ୍ଟାକି ଆମର ମାନେ ବାବା ବୈଷ୍ଣବ ଅଛନ୍। ଆଉ ତାଙ୍କର ମାନେ ଭିଡ଼ିଓ ବି ମୋର ଚ୍ୟାନେଲରେ ଦେଖିପାରିଥିବେ। ତ ଫେର୍ ବି ପୁନର୍ବାର ଆଜି ତାଙ୍କର ନେ ଭେଟ ପଡ଼ିଛୁ, ତାଙ୍କର ଗାଁ ପାଖକେ ଆସିକିରି ତାଙ୍କର ନେ ଭେଟ ପଡ଼ିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଆସୁନ୍, ଆଜି ସେ ବାବାର ପାଖକେ ଯିମା, କାଣା କହିବେ ଦେଖୁନ୍। ବାବା ଜୁହାର, କେନ୍ତା ଅଛ?
ଭଲ ଅଛ।
ଭଲ ଅଛ? ମାନେ ତ ଯେହେତୁ ଭଲ ଅଛ, ଆଗରୁ ବି ଆପଣ ତମକୁ ଦେଖିଥିଲି, ଜାଣିଥିଲି, କିନ୍ତୁ ଦର୍ଶକ ଜାଣବାର ଲାଗି ହେଲେ ମାନେ ତମର ପରିଚୟ ଟିକେ ଦର୍ଶକକୁ ଜଣାବାର ପଡ଼ବା।
ଆଚ୍ଛା।
ଟିକେ କହିଦଉନ୍ କ୍ୟାମେରା ସାମ୍ନାରେ।
ହଉଛେ ବା ରେଙ୍ଗାଲି, ଆଉ ମୋର୍ ନାଁ ହଉଛେ ଶଙ୍ଖାଳି କୁମାର, ଆଉ ପୋଷ୍ଟ ହଉଛେ ଶିମିଳିପଳ, ପଞ୍ଚାୟତ ହଉଛେ ଖଟଖଟିଆ, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ।
ଯାହା ବି ହଉ, ଆମର ଅଞ୍ଚଳର, ଆମର ଏରିଆର ବାବାଟେ। ଆଉ ତ ମାନେ ଯେହେତୁ ଏତେ ଏତେ ବୟସ ହେଲାନ ବି କ୍ୟାମେରା ସାମ୍ନାକେ ନାଇଁ ଆସି ପାରୁଥାଇ, ଆଜି କ୍ୟାମେରା ସାମ୍ନାକେ ଆସିକିରି ମୋର ଚ୍ୟାନେଲରେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଖୁସ ଲାଗୁଛେ ତ?
ହଁ।
ଆର୍ ଆଗରୁ ବି ତୁମର ତ ଗୋଟେ ଏପିସୋଡ ନେଇଥିଲି, ସେଟା ବି ଦେଖିଥିବ, ଭଲ ଲାଗୁଥିଲା କି କାଣା?
ଭଲ ଲାଗୁଥିଲା।
ଯେହେତୁ ଆମର ବାବାକେ ଭଲ ଲାଗୁଥିଲା, ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗିଥିବା। ଆଉ ପୁନର୍ବାର ଫେର ବି ଆଜି ଭେଟ ପଡ଼ିଛୁ ତାଙ୍କର ଗାଁ ପାଖେ। ଆଉ ଦର୍ଶକ ବନ୍ଧୁମାନଙ୍କୁ କାଣା ପଦେ ଗାଇକିରି ଶୁଣାମା?
କାଣା ପରେ ଗାଇକି ଶୁଣାମା, ଆଜି ତ ପଢ଼ାରୁଆ ଟାଇମ୍। ଆମର ଶରୀର ମାଧ୍ୟମରେ ଗୋଟେ ହଲିଆ ଗୀତ ପଦେ ଶୁଣିଥାଉଁ।
ଠିକ ଅଛି, ଯାହା ବି ହଉ ବହୁତ ବହୁତ ଧନ୍ୟବାଦ। ଆଉ ଗୀତ ଆରମ୍ଭ କର।
ଅଲେଖ ଏ କହେ ଜୟ ଜନ ମନ ଶୁଣ ରେ ନଟବର, କେତେ ଦିନ ଟାନ ପନ ରହିବ ତୋର। ଏ କାଳ ବାନ୍ଧି ନେବ ନିଜେ ମନୁଆ, ମନୁଆ ପ୍ରଭୁଙ୍କୁ ଆଶ୍ରୟ କର। ଏ ଖାଇ ବିଷୟ ବିଷକୁରେ ମାନୁରେ ଅବିରତେ, ଖେଳ କରୁଅଛ ମାୟା ବାଘ ନିସଙ୍ଗତେ। ଖୋଜୁଅଛୁ ମରିବାକୁ ମନୁଆ, ମନୁଆରେ ବଞ୍ଚିବୁ ତୁଇ କେମନ୍ତେ ହୋ। ଏ ଗର୍ଭ ବହି ସବୁ ବୋଲୁ ମୋହର ମୋହର, ଗଲେ ଛାଡ଼ି ଯିବ ଘର ପଶି ଯିବେ ଚୁର। ଗୁହାରି କରିବୁ ମୂଳ ମନୁଆ, ମନୁଆରେ କାହାର ଯେ ଆଗର। ଏ ଘାଣ୍ଟି ହୋଇ ମରୁଅଛୁ ଏ ମାୟା ଯେ ସଂସାରେ, ଘୋଷ ଗୋବିନ୍ଦଙ୍କ ନାମ ନିଶି ଦିବସରେ। ପାପରୁ ମୁକ୍ତ ହୋଇବୁ ମନୁଆ, ମଣିମା ବସିବୁ ବୈକୁଣ୍ଠରେ। ଏ ସୀତା ଶୁଭ କେଶୀ ସରସା କୋଲେ ଜାଗୁ, ମାର ମୃଗ ଗୋଟି ନେବା ଅଯୋଧ୍ୟାକୁ। ଏ ଛାଲ ଛଉଲାଇ ଯେ ବୈଷ୍ଣବକୁ ଦେବା, ଲାଞ୍ଜ ହେବ ସତ ଯେବେ ଚାଉର ଚାଉର ଧନୁରେ ଯେ ବାନ୍ଧିବା। ଏ ଭାରି ଯାର ସେ ରାମ ବୁଦ୍ଧି ଯେ ଉଡ଼ିଗଲେ, ବାରଣ କଲେ ଲକ୍ଷ୍ମଣ କଥା ନ ମାନିଲେ। ଏ କିଏ ବା ରାକ୍ଷସ ହେଉ କିବା ଯେ ହେଉ ମୃଗ, ଛାଳ ଦେଇ ରଖିବ ଜାନକୀ ସରାଗ। ଏ ଶ୍ରୀରାମ ମୃଗର ପଛେ ପଛେ ଯେ ଗଲେ ଧାଇଁ, ଅଗମ ବନକୁ ମାରୀଚ ପଲାଇ।
ଏ କେତେବେଳେ ଦୃଶ୍ୟ, କେତେବେଳେ ସେ ଅଦୃଶ୍ୟ, ରାମ ଜାଣିଲେ ନିଶ୍ଚୟ ମାୟାବୀ ରାକ୍ଷସ। ଏ ଅବେଘାସର ବିନ୍ଧିଲେ ପ୍ରଭୁ ଯେ କୂପରେ, ବାଣ ବିନନ୍ତେ ସୁବର୍ଣ୍ଣ ଶବ୍ଦ। ଗ୍ରାହୀ କର ବେଗେ ଆସି ସୁମିତ୍ରା ଯେ ନନ୍ଦନ, ଏ ଶବଦ ଶୁନି ସୀତା କଲେ କରୁଦନ। ବେଗେ ତୁ ଲକ୍ଷ୍ମଣ ଯାଅ, ପଡ଼ିଲା ରେ ବିପତ୍ତି। ଲକ୍ଷ୍ମଣ ବୋଇଲେ ଶୋକ ନ କର ଗୋ ସତୀ। ଏ ଛାଡ଼ ବିପତ୍ତି କି ଛୁଇଁ ପାରିବ ତାହାକୁ, କଟୁ ବଚନେ କହିଲେ ସୀତୟା। ଏ ସୁମିତ୍ରା ନନ୍ଦନକୁ। ଏ ନ ସହି ରାଗେ ଲକ୍ଷ୍ମଣ ଗଲେ ଯେ ପଥବାରି, ଏ ସମୟ ଦଶାନନ ଯୋଗୀ ବେଶ ଧରି। ଭିକ୍ଷା ମାଗନ୍ତେ ତାହାକୁ ଭିକ୍ଷା ଯେ ଦେଲେ ସୀତା, ବଲେ ହସ୍ତକୁ ଧଇଲା ପାପି ଦୋଷ ମଥା। ଏ ଶୂନ୍ୟ ପକ୍ଷୀ ଧରି ନିଏ ଯେ ସନେ ଯେ ପକ୍ଷୀକୁ, ତେସନେ ରଥେ ନେଉଛି ରାବଣ ଜନକ ଦୁହିତାକୁ।
ଯାହା ବି ହଉ, ଦର୍ଶକ ବନ୍ଧୁମାନଙ୍କୁ ମାନେ ଏତେ ଗାଇକିରି ଯାହା ବି ବୟସ ତ ଦେଖିପାରୁଥିବେ ଆମର ବାବାର, ଆଉର୍ ବହୁତ ବଢ଼ିଆ ଲାଗଲା ଆଉର୍ ଭଲ୍ ଲାଗଲା, ଯେହେତୁ ମାନେ ଆପଣମାନଙ୍କର ପାଖକେ ଅତି ଜଲ୍ଦି ଆଜି ପହଞ୍ଚି ପାରବା। ଆର୍ ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ମୋର ଆଶା ବିଶ୍ୱାସ, ଭଲ୍ ଥାଉନ୍। ଆର୍ ଆପଣଙ୍କର ଏରିଆରେ ଚାଷବାସ କେନ୍ତା ହେଇଥିବା ଯେ ବାଧ୍ୟ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ। ଆର୍ ଆପଣମାନେ ତ ଦେଖିପାରୁଛନ୍ ଆମର ବବାର ଯେନ୍ ହିସାବରେ କହିଲେ, ମାନେ ଏଇଟା ତ ଚାଷବାସ ଦିନ, ହଲିଆ ଗୀତ ପଦେ ଗାଇବା ବୋଲେ ସେ ବାବଦେ ଟିକେ ଶରୀର ମଧ୍ୟରେ ଗାଇଲେ। ଆର୍ ଦେଖୁନ୍, ଆମର ଆଡ଼େ ପହ୍ଲା ରୁଆ ରୁଇ ଚାଲିଲାନ, ଆର୍ ଆପଣମାନଙ୍କର ଆଡ଼େ ବି ମାନେ ଜଲ୍ଦି ସାରୁନ୍, ଫେର୍ ବି ପୁନର୍ବାର ଆମର ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ମାନେ ଅମରି ପଡୁଛେ, ଯେନ୍ଟାକି ଇଥର ତ ମାନେ ବିଶ୍ୱକର୍ମା ପୂଜା ଆଗେ ହେବା ଭଳିଆ ଲାଗୁଛେ। ଆର୍ ବିଶ୍ୱକର୍ମା ପୂଜାକେ ଦେଖିପାରବେ। ଆର୍ ଏତେ କହିକିରି ମୁଇଁ ରହୁଛେଁ, ପୁନର୍ବାର ଦେଖମା ନେକ୍ସଟ ନୂଆ କଳାକାର ଗୁଟେକେ। ନମସ୍କାର।